ସେ ଆସି ରିପୋର୍ଟ କଲେ ଥାନାରେ ଯେ ତାଙ୍କର ସ୍ୱାମୀ ଏବଂ ସାନ ପୁଅ ଘର ଖଟିଆରେ ଶୋଇଥିଲା ବେଳେ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ଉପରେ ଏସିଡ୍ ଢାଳି ମାରିଦେବା ପାଇଁ, ହତ୍ୟା କରି ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ତ ଏଇ ରିଲେଟେଡ଼୍ରେ ତୁମୁଡ଼ିବନ୍ଧ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 134/24। ଏ ସଂକ୍ରାନ୍ତରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ SDPO ବାଲିଗୁଡ଼ାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ SDPO Baliguda ହିସାବରେ ମୁଁ ଏ କେସ୍ର ତଦନ୍ତ ଭାର ଗ୍ରହଣ କରିଥିଲି। ତୁରନ୍ତ ଆମେ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲୁ, ସାକ୍ଷୀମାନଙ୍କୁ ପଚରାଉଚରା କରିଥିଲୁ ଏବଂ ଇନଭେଷ୍ଟିଗେସନ୍ 24 ଘଣ୍ଟା ଭିତରେ ଆମେ ମଧ୍ୟ କେସ୍ର ସମାଧାନ କରିଛୁ। ଏଥିରେ ଦୁଇ ଜଣ ଆକ୍ୟୁଜ୍ ଗିରଫ ହୋଇଛନ୍ତି। ଜଣଙ୍କ ନାଁ ହେଉଛି ବିଜୟ ମାଝୀ, ଅନ୍ୟ ଜଣଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ପନ୍ଦର। ପୁଷ୍ପାଞ୍ଜଳି ପନ୍ଦର ଯିଏ ଏସିଡ୍ ଭିକ୍ଟିମ୍ ମୋହନ ମାଝୀଙ୍କର ପ୍ରଥମ ସ୍ତ୍ରୀର ଝିଅ ଏବଂ ବିଜୟ ମାଝୀ ପୁଷ୍ପାଞ୍ଜଳି ମାଝୀଙ୍କର ପ୍ରେମିକ। ତେଣୁ ଏମାନଙ୍କ ଭିତରେ ଗୋଟେ ଇଲ୍ ଫିଲିଂ ଥିଲା ମୋହନ ପନ୍ଦର ପ୍ରତି ଏବଂ 2 ମାସ ତଳେ ବିଜୟ ମାଝୀର ମା ମଧ୍ୟ ମରିଯାଇଥିଲେ। ସେ ମଧ୍ୟ ଭାବୁଥିଲା ଯେ ବିଜୟ ମୋହନ ପନ୍ଦର ତାଙ୍କୁ ଗୁଣି କରିକି ତା ମାଆକୁ ମାରିଦେଇଛନ୍ତି ଏବଂ ପୁଷ୍ପାଞ୍ଜଳି ମଧ୍ୟ ଆଗରୁ ପ୍ରଥମ ସ୍ତ୍ରୀର ଝିଅ ହେଇଥିବାରୁ ତାର ମଧ୍ୟ ଇଲ୍ ଫିଲିଂ ଥିଲା। ତେଣୁ ଉଭୟ ଗୋଟେ ବର୍ତ୍ତମାନ କନ୍ସପିରେସି କରି ଏସିଡ୍ ଆଣି ତାଙ୍କ ବାପାଙ୍କ ଉପରେ ଢାଳି ଦେଇଥିଲେ ଏବଂ ସେ ଝିଅ ଜାଣିନଥିଲା ଯେ ତାଙ୍କ ବାପାଙ୍କ ପାଖରେ ତା ସାନ ଭାଇଟି ଶୋଇଛି, ତା ଉପରେ ମଧ୍ୟ ଏସିଡ୍ ଢାଳି ହେଇଯାଇଛି। ତେଣୁ ଉଭୟଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଉଭୟ ପ୍ରଥମେ ତୁମୁଡ଼ିବନ୍ଧ ହସ୍ପିଟାଲ, ପରେ ବାଲିଗୁଡ଼ା ଏବଂ ତାପରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର ହେଇଛନ୍ତି। କେସ୍ରେ ଗତକାଲି ଆମେ ଉଭୟ ବିଜୟ ମାଝୀ ଏବଂ ପୁଷ୍ପାଞ୍ଜଳି ମାଝୀକୁ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍, ଏଇ ଯେଉଁ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଏସିଡ୍ ଆସୁଛି, ଆ ଉପରେ ସାର୍ କ'ଣ ତଦନ୍ତ ପ୍ରକ୍ରିୟା?
ଯାହା ଏସିଡ୍ର ପ୍ରୋକ୍ୟୁରମେଣ୍ଟ କେଉଁଠି ହୋଇଥିଲା, ଆଣିଥିଲା ବୋଲି ତାକୁ ଆମେ ପଚାରିବାରୁ ବିଜୟ ମାଝୀ ଉତ୍ତର ଦେଇଥିଲେ ଯେ ସେ କିଛି ବଙ୍ଗାଳୀ ଲୋକମାନଙ୍କ ଠାରୁ ଏଇଟା କଲେକ୍ସନ୍ କରିଛି କଲିକତାରୁ। ଏ ବାବଦରେ ଆମେ ତଦନ୍ତ ଚାଲୁ ରହିଛି ଏବଂ ଜିଲ୍ଲାରେ ଯଦି କିଛି ଏସିଡ୍ର ଦୋକାନ, ଯଦି ଲାଇସେନ୍ସ ଦୋକାନ ଅଛି, କାଳେ ସେଠୁ ସେ ନେଇଥିବ, ତେଣୁ ଆମେ ମଧ୍ୟ ତାକୁ ରେଗୁଲାରଲି ଆମର ଆଇନ ଅନୁଯାୟୀ ଚେକ୍ କରିବୁ।